ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆସନ୍ତୁ, ମୁଇଁ ଆଜି ସକାଳୁ ସକାଳୁ କାଣା କାଣା କରୁଛି ଆପଣମାନଙ୍କୁ କରିକି ଦେଖାଉଛି। ଦେଖୁନ୍, ଆଜି ମୋର କେତେ ସୁନ୍ଦର ଆଲୁ ତରକାରୀ ହେଇଛେ ଆଉ ପୁରୀ ହେଇଛେ। ଆଜି ଛୁଆମାନେ ସବୁ ନାସ୍ତା ବି ଖାଇ ସାରିଲେନ। ଆଜି ବହୁତ ସକାଳୁ ଉଠିଲି ବି। ଆଉ ଆଜି କେତେ ସୁନ୍ଦର ପାଗ ହେଇଛେ, ଝିପ୍ ଝିପ୍ ବର୍ଷା ହଉଛେ, ମୌସମଟା ବହୁତ ବଢ଼ିଆ ଅଛି। ଆଜି ମଜା ଛାଣିକିରି ବି ଆରାମସେ ଖାଇ ହଉଛେ, ଭଲ୍ ଲାଗୁଛେ। ଆଜି ଛଣାପଣା ଜିନିଷ୍ ଖାଇବା ଲାଗି ବହୁତ ଇଚ୍ଛା ବି ହଉଛେ, ହେଥିର୍ଲାଗି ମୁଇଁ ଛାଣି ଛୁଣା ଦେଲି, ପୁରୀ ପୁରା ଛାଣି ଦେଇଛେ, ଛୁଆମାନେ ଆରାମସେ ଖାଇଲେ ଆଜ୍। ଆଉ ଦେଖନ୍, ଆଜି ମୋତେ କେତେ ଆଣି ଦେଇଛନ୍, ଆମ୍ ସବୁ ଆଣି ଦେଇଛନ୍, କେତେ ନା କେତେ ଆମ୍ ଆଣି ଦେଇଛନ୍ ଆମର୍ ସାହି ପଡ଼ିଶା ମାନେ। ବହୁତ ମିଠା ଆମଟା ଏ। ଆଉ ମୁଇଁ କାଏଲ୍ ବିଟା ଫେର୍ ଗହମ ଶୁଖେଇଥିଲି, ଗହମ ବି ଅଧା ଶୁଖିଛେ। ଇଟା ଫେର୍ ଖରା ଦେଲେ ଫେର୍ ଶୁଖେଇବି ଆଉ ଫେର୍ ପେସେକ୍ ଦେବି ଆଉ ଅଟା ହେବା। ଆଉ ଇଟା ଫେର୍ ଏଖେନ୍ ମୁଇଁ ଆରମ୍ଭ କଲିନୁ, ଇଟା ଆରମ୍ଭ କଲିନ ଏଖେନ୍। ଇଟା ଶାଗ୍, ଭାଜି ଶାଗ୍, ମାଖନ୍ ଝୁନଗା ଦେଇକିରି ଇଟା ଫେର୍ ଲଦବଦ କରିକିରି ରାନ୍ଧବି। ଟମାଟୋ ଫେର୍ ଟିକେ ପକେଇଦେବି। ଏନ୍ତା ଏନ୍ତା କରିକିରି ମୋର୍ ରନ୍ଧା ଆଜି ଷ୍ଟାର୍ଟ କରବି। ଆଉ କାଁ କାଁ ମୁଇଁ କରୁଛେଁ, ଆପଣମାନକେ ମୁଇଁ ଦେଖଉଛେଁ। ଦେଖ, ମୋର୍ ପୁଅ ଗରମ ଗରମ ମୁଢ଼ି ଘିନି ଆନିଛେ। ମୁଢ଼ି ନାଇଁ ଥାଇ ଯେ ଅଧା ବେଗ୍ ଆନିଛେ ଘିନିକିରି। ଏଇଟା ପରେ 50 ଟଙ୍କାର ମୁଢ଼ି। ଏତେ ମହଙ୍ଗା ଇ ମୁଢ଼ି ଯେ କୁହ ନାଇଁ ରେ ବାବା। ଏଇଟା ପରେ 50 ଟଙ୍କାର ମୁଢ଼ି, ଏଇଟା 50 ଟଙ୍କାର ମୁଢ଼ି ଲେଖା ଲାଗୁଛି। ଏଇ ଡବା ଡୁବିରେ ପୁରେଇ ଦେସି। ଆଜ୍ ପାଗ ବି ବଢ଼ିଆ ଅଛି, ଗରମ ଗରମ ଖାଇବା ଲାଗି ବି ବଢ଼ିଆ ଲାଗ୍ବା ଆଜି। ଆଜି ମୁଢ଼ି ଚଟପଟା କରାହେବା ସନ୍ଧ୍ୟାରେ। ଆଗେ ଯେ ଗରମ ଗରମ ମୁଢ଼ି ଘରେ ଘରେ ନିଜେ ନିଜେ ଭାଜୁଥିଲେ, ଏଖେନ୍ ମିଲ୍କେ ନାଇଁ ଗଲେ ଆଉ ମୁଢ଼ି ବି ନାଇଁ ମିଲବାର୍। ଯିବ ଅଧା କୋଶ ବାଟ ହେଲେ ଯାଇକିରି ମୁଢ଼ି ମିଲବା। ଏଟା ସକାଲୁ ପଠେଇଥିଲି ପରେ, ଯାଅ ଯାଅ ମୁଢ଼ି ଆନି, ମୁଢ଼ି ଆନି। ଏଟା ଏଖେନ୍ ମୁଢ଼ି ଆନିଛନ୍। ସବୁଦିନେ ଟିକେ ଟିକେ ଚାହା ମୁଢ଼ି ଖାଇବା ଲାଗି ଇଚ୍ଛା ହେସି, ଚାହା ମୁଢ଼ି ବି ଖିଆ ହେସି ସବୁଦିନେ। ମୁଢ଼ି ନାଇଁ ଥିଲେ ବି ଭଲ୍ ନି ଲାଗେ। ସବୁବେଲେ ମୁଢ଼ି ଷ୍ଟକ୍ ରହେସି ଆମର୍ ଘରେ। ଏଇଟା ଦୁଇ ଡବା ଖାଲି ହେଇଛେ ପରେ 50 ଟଙ୍କାର ମୁଢ଼ି। ଏତେ ମହଙ୍ଗା, କାଣା ଖାଇବ ମୁଢ଼ି? ଆଗ ଯେ ମୁଢ଼ି ଘରେ ଘରେ ହଉଥିଲା ପରେ, ଏଖେନ୍ ମୁଢ଼ି ଖାଇବି ବୋଲି ବି ଖାଇ ନାଇଁ ପାରବ, ଖାଇବି କହିଲେ ବି ଖାଇ ନାଇଁ ପାରବ ମୁଢ଼ି। ମୁଇଁ ଯିସି ଟିକେ ହେ ବାଲକୋନିଟା ଟିକେ ଧୁଇ ଧୁଆ ଦେସି। କାଲି ଗୁରୁବାର ଆଏ ତ, ଆଜ୍ ସଫା ସୁତରା କରିଦେଲେ କାଲି ଗୁରୁବାର ଜଲ୍ଦି ପୂଜା ପାଠ ସରିଯିବା।
ଯେନ୍ ବନଉଛେ ଆଉ ଆପଣମାନଙ୍କୁ ଦେଖିକିରି କେନ୍ତା ଲାଗୁଛେ, ଆପଣମାନେ ମୋତେ କମେଣ୍ଟରେ ବି ଜଣେଇବେ। ଆଉ ଏଖେନ୍ ବି ଯେନ୍ ଭିଡ଼ିଓ ମାନେ ବି କରୁଛେଁ, ସେଟା ବି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଇଁ ଆପଣମାନେ ବହୁତ ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ ବି ନାଇଁ କରବାର୍ କି ଲାଇକ୍ ବି ନାଇଁ କରବାର୍। ଅଧେ ସବସ୍କ୍ରାଇବ୍ କରୁଛନ୍ ଆଉ ଅଧେଟା ନାଇଁ କରବାର୍। ତ ଆପଣମାନେ ଯଦି ମୋତେ ଆଉ ଟିକେ ସପୋର୍ଟ ବି କରବେ ବେଲେ ମୁଇଁ ଆଗକୁ ଆପଣମାନଙ୍କୁ ମୁଇଁ ଆହୁରି ଆହୁରି ଭଲ୍ ଭଲ୍ ଭିଡ଼ିଓ କରିକି ଦେଖେଇବି ବି, ଆଉ ମୋତେ ଖୁସି ଲାଗ୍ବା, ଆଉ ଆଗକୁ ବଢ଼ବାର୍ ଲାଗି ବି ଆହୁରି ମାନେ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ମୁଇଁ ଏଇଟା ଆପଣମାନକେ ମୁଇଁ ଟିକେ ମୁଇଁ କହୁଛି କୁହ ତ, ଆଉ ଏନ୍ତା ଏନ୍ତା କରିକିରି ଆଗେ ବଢ଼ବାର୍ ଲାଗି ଆଉ ମୋତେ ବି ଭଲ୍ ଲାଗ୍ବା। ଇ ସପୋର୍ଟଟା ଟିକେ କଲେ ମୁଇଁ ବହୁତ ଖୁସି ହେବି ବି। ଆଜିର୍ ଲାଗି ଏତ୍କି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଉ ନୂଆ ନୂଆ ଭିଡ଼ିଓ ନେଇକିରି ଆସିବି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନଙ୍କୁ ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। Thank you, ଧନ୍ୟବାଦ।